ରୋଷେଇବାସ ଷ୍ଟାର୍ଟ ହେଇଗଲାଣି, ସେଠି ପିକନିକ୍ ପ୍ରୋଗ୍ରାମ୍ ଅଛି। ତାପରେ ଏଠି ଆମେ ଆସିଛୁ ବୁଲିବା ପାଇଁ, ଏଠି ସାରିଲା ପରେ ସେଠିକୁ ଯିବୁ। ଆଉ ଆହୁରି ବହୁତ ଗୁଡ଼ାଏ ଜାଗା ଅଛି, ଆପଣଙ୍କୁ ଦେଖେଇବୁ। ଆଉ ଭିଡ଼ିଓଟି ସ୍କିପ୍ କରିବେ, ସ୍କିପ୍ କଲେ ଆପଣମାନେ ବହୁତ ଗୁଡ଼ାଏ ଜାଗା ମିସ୍ କରିଦେବେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ରାଜକୁମାର ଭ୍ଲଗ୍ସ ନମ୍ବର 1କୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଘଣ୍ଟି ବଟନକୁ ଅଲ୍ କରିଦେବେ, ସର୍ବପ୍ରଥମ ମୋ ଭିଡ଼ିଓ ଦେଖିବେ। ତ ଆମେ ଏବେ ପହଞ୍ଚିଗଲୁ ଆସି ତାରିଣୀରେ, ଆଉ ମୋ ସହିତ ଅଛନ୍ତି ଆମର କେଶବ ଭାଇ। ଆଉ ଆମେ ଏବେ ପାର୍କିଂ ଯେଉଁ ଜାଗାରେ ଗାଡ଼ି ଅଛି, ଏଇଟା ପାର୍କିଂ ଏରିଆ, ଏଠି ରଖାହେଇଛି ଗାଡ଼ି। ଆଉ ବାକି ଆମେ ସେଠକୁ ଯିବୁ, ତାର ସିନ୍ ସବୁ ଦେଖେଇବୁ, ତାରିଣୀର ତାର ଲୋକେସନ୍ ଭ୍ୟୁ ସବୁ ଦେଖେଇବୁ। ଆଉ ଆମେ ପ୍ରଥମେ ତ ପହଞ୍ଚିଗଲୁ ସକାଳୁ ଆସି ଆମେ ବଡ଼ଘାଗରାରେ। ବଡ଼ଘାଗରାରେ ସବୁ ଆମର ରୋଷେଇବାସ ଷ୍ଟାର୍ଟ ହେଇଗଲାଣି, ସେଠି ପିକନିକ୍ ପ୍ରୋଗ୍ରାମ୍ ଅଛି। ତାପରେ ଏଠି ଆମେ ଆସିଛୁ ବୁଲିବା ପାଇଁ, ଏଠି ସାରିଲା ପରେ ସେଠିକୁ ଯିବୁ। ଆଉ ଆହୁରି ବହୁତ ଗୁଡ଼ାଏ ଜାଗା ଅଛି, ଆପଣଙ୍କୁ ଦେଖେଇବୁ। ଆଉ ଭିଡ଼ିଓଟି ସ୍କିପ୍ କରିବେ, ସ୍କିପ୍ କଲେ ଆପଣମାନେ ବହୁତ ଗୁଡ଼ାଏ ଜାଗା ମିସ୍ କରିଦେବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଏବେ ଯିବା। ଆମେ ଘଟଗାଁରୁ ଏବେ ଆସି ପହଞ୍ଚିଗଲୁ ପୁଣି ବଡ଼ଘାଗରାରେ। ଆମର ଏଠି ରୋଷେଇ ଚାଲିଛି, ତାପରେ ଦେଖିବା ସେଠି ରୋଷେଇ ସରିଲା ନା ନାହିଁ। ବାକି ଆମର ଗାଡ଼ି ବୋଲେରୋ ଏଇଟା ତ ଦେଖିପାରୁଥିବେ, ଏପଟେ ବି ରୋଷେଇ ଚାଲିଛି। ସମସ୍ତ ଏଠି ପ୍ରାୟ ଭୋଜି ସମସ୍ତେ ଆସିଛନ୍ତି ପିକନିକ୍ ବନେଇବା ପାଇଁ। ଆଉ ଆମେ ଏବେ ଯିବୁ, ଏପଟେ ଡ୍ୟାମ୍ ଦେଖିପାରୁଥିବେ, ଡ୍ୟାମ୍ ଉପରକୁ ଯିବୁ ଏବେ। ସବୁ ଭାଇ ବି ଆସି ପହଞ୍ଚିଗଲେନି। ଆସ, ଏଠି ଦେଖିପାରୁଥିବେ ମସ୍ତ ଭ୍ୟୁ ଅଛି ଭାଇ। ଏଠି ଦେଖନ୍ତୁ ପୁରା ପାହାଡ଼ ଜଙ୍ଗଲ, ଏପଟେ ଡ୍ୟାମ୍। ତ ଏବେ ଆମର ଖିଆପିଆ ସରିଗଲା। ବାସ୍ ମୁଁ ଏଇ ଯେଉଁ ଦେଖାଉଛି ସେଇ ପର୍ଯ୍ୟନ୍ତ ଯିବି ମୁଁ, ପାଖାପାଖି ହେଇଯିବ 2 କିଲୋମିଟର। ମୁଁ ସେ ପର୍ଯ୍ୟନ୍ତ ଚାଲିକିରି ଯିବି ଆଉ ଆପଣଙ୍କୁ ଦେଖେଇବି। ଆଉ ଏପଟେ ଦେଖିପାରୁଥିବେ, ଏପଟେ ଦେଖନ୍ତୁ ବହୁତ ବଢ଼ିଆ ଭ୍ୟୁ ଅଛି ପାହାଡ଼ ସାଇଡ଼୍ରେ, ଏପଟେ ଡ୍ୟାମ୍ ପାଣି ଅଛି। ଆଉ ଏବେ ତ ଏଠି ଶାଳ ଜଙ୍ଗଲ, ଏବେ ଥଣ୍ଡା ବି ଲାଗିଗଲାନି। ଖାଇସାରିଲା ପରେ ମୁଁ ପୁରା ସ୍ୱେଟର୍ ପିନ୍ଧିଦେଇଛି। ଆଉ ସେପଟେ ଚାଲନ୍ତୁ ଯିବା, ମୁଁ ସେଠିକା ଭ୍ୟୁ ଦେଖିବି। ଆଜି ସକାଳେ ପୁରା ଟେନ୍ସ, ମାନେ ଭାଗ୍ୟ ଖରାପ। ସକାଳୁ ଯେଉଁ ମୋବାଇଲରେ ମୁଁ ଭିଡ଼ିଓ ବନାଉଛି, ମୋବାଇଲଟି ପୁରା ବାଲ୍ଟି ଭିତରେ ପଡ଼ିଗଲା। ବାଲ୍ଟି ଭିତରେ ପଡ଼ିଗଲା, ମୁଁ ସାଙ୍ଗେ ସାଙ୍ଗେ ଉଠେଇ ନେଲି। ଉଠେଇକି ତାକୁ ଟିକେ ଝାଡ଼ି ଝୁଡ଼ା ଦେଲି ଆଉ ଟିକେ ଶୁଖେଇ ଦେଲି ଖରାରେ। ତ ସକାଳୁ ମୁଁ ଆସିବା ଟାଇମ୍ ଭିଡ଼ିଓ ବନେଇ ପାରିଲିନି, ବଟ୍ ଏଠି ମୁଁ ପହଞ୍ଚିଲା ପରେ ଷ୍ଟାର୍ଟ କଲି। ଆଉ ତାରିଣୀ ଗଲି, ତାରିଣୀରୁ ଫେରି ଆସିଛି। ଏବେ ଚାଲନ୍ତୁ ସେପଟେ ମୁଁ ଦେଖାଉଛି। ଭାଇ ଦେଖିପାରୁଥିବେ ବହୁତ ବଢ଼ିଆ ଭ୍ୟୁ, ପୁରା ସୁନ୍ଦର ଲୋକେସନ୍। ଏପଟେ ସୂର୍ଯ୍ୟ, ବାସ୍ ବହୁତ ବଢ଼ିଆ ମସ୍ତ ହେଇଛି ଭାଇ। ଏଠକା ଲୋକେସନ୍ ମୁଁ ପୁରା କହିଦେଉଛି ଆପଣଙ୍କୁ। ଆପଣ ଯଦି ଏଠିକୁ ଆସିବାକୁ ଚାହୁଁଛନ୍ତି, ଆମର କେଉଁଝର ପୁରା ସମ୍ବଲପୁର ରୋଡ଼, ସମ୍ବଲପୁର ରୋଡ଼ରେ ଆସିବେ। ସମ୍ବଲପୁର ରୋଡ଼ରେ ଆସିଲା ପରେ ଆପଣ କେଉଁଝର କ୍ରସ୍ କଲା ପରେ ଜୁଡ଼ିଆ ଘାଟି ପାଇବେ। ଯେଉଁ ଜୁଡ଼ିଆ ଘାଟି ରହିଛି, ଜୁଡ଼ିଆ ଘାଟି ଉଠିଲା ପରେ ଆପଣଙ୍କ ସାନଘାଗରା ରହୁଛି ରାଇଟ୍ ସାଇଡ଼୍। ସାନଘାଗରା କ୍ରସ୍ କଲା ପରେ, ଜଷ୍ଟ ସାନଘାଗରା କ୍ରସ୍ କରିବେ ପାଖାପାଖି 2 କିଲୋମିଟର ଖଣ୍ଡେ କ୍ରସ୍ କଲା ପରେ ପୁଣି ଲେଫ୍ଟରେ ଗୋଟେ ରୋଡ଼ ଅଛି, ସେଇଟା ଆମର ବଡ଼ଘାଗରା। ଏଇ ଯେଉଁ ରୋଡ଼ ଆସିଛି ସେଇଠୁ 4-5 କିଲୋମିଟର ଭିତରକୁ ଆସିତେ ହେବ। ଟିକେ ରାସ୍ତା ଖରାପ। ତ ଏଠକୁ ଆସିବା ପାଇଁ ହେଲେ ଆପଣଙ୍କୁ ପିକନିକ୍ର କୌଣସି ଚାର୍ଜେସ୍ ଲାଗୁନି, ଏଠି ରୋଷେଇ କରିପାରିବେ। ଆଉ କେବଳ ଖାଲି ପାର୍କିଂ ପଇସା 50 ଟଙ୍କା ଦେବେ ଆପଣ, ପାର୍କିଂ ପଇସା ହିଁ ଲାଗୁଛି, ଆଉ କିଛି ଲାଗୁନି।